ଆମେ ଏବେ ଚାଲିଲୁ ଉଦଳା।
ବସ।
ଘୋଡ଼ା ଗୋଟେ ଯାଉଛି।
ପାର୍କ ବୁଲି ଆସିବ ଦି।
ଆମେ ଏବେ ଯାଉଛୁ।
ପାର୍କ ଯାଇପାରିବନି।
ଗାଡ଼ିରେ ଟିକେ ପ୍ରେସର ଦେଇଦବା। ଆମର ମୁସୁ ଭାଇ ଗାଡ଼ିରେ ଟିକେ ପ୍ରେସର ଦେବା ପାଇଁ ବି ବହୁତ ମାନେ କୁଣ୍ଠବୋଧ ହଉଛି। ଆମେ ବହୁତ ଦିନ ପରେ ଆମ ଗାଁ ବାହାରକୁ ଯାଉଛୁ, ତ ଦେଖିବା ଆଜି ବୁଲାବୁଲି କେମିତି ହଉଛି। ଏଇଟା ଆମର ଏବେ ପମ୍ପ ଦିଆ ସରିଗଲା, ତ ଏବେ ଚାଲିଲୁ ଏବେ ପୁଣି। ଆମେ ଏବେ ଟିକେ ଦୋକାନରେ ବସିଥିଲୁ, ତ ଏବେ ପୁଣି ଆମେ ଚାଲିଲୁ। ମୁଁ ଏବେ ଆମ ହାଇସ୍କୁଲ ଦେଖେଇ ଦଉଛି। ଆମ ହାଇସ୍କୁଲ, ଶରତର ହାଇସ୍କୁଲଟା ଆପଣମାନଙ୍କୁ ଦେଖେଇଦେଲି ବାହାରୁ ବାହାରୁ। କେବେ ସେମିତି ଇଏ ମିଳିଲେ ଭିତରେ ବୁଲେଇକି ଦେଖେଇଦେବି। ଆମେ ଏବେ ଏଇ ଜଙ୍ଗଲିଆ ରାସ୍ତା ଦେଇକି ବାହାରୁଛୁ।
ଆର ରାସ୍ତା ଦେଇକି ଗଲେ ବହୁତ ଲେଟ୍ ହବ, କଟରିଆ ଦେଇକି।
ସର୍ଟ ରାସ୍ତାରେ ଯାଉଛୁ, ସେଇଥିପାଇଁ ସେପଟ ମେନ୍ ରୋଡରେ ଗଲୁନି, ଏ ସର୍ଟ ଦେଇକି ପଳେଇଲୁ। ବହୁତ ଜଙ୍ଗଲ ରାସ୍ତା। ଅଛି। ଗୋଟେ ଘର ବି ଅଛି ଗୋଟେ ଗୋଟେ ଜଙ୍ଗଲିଆ ରାସ୍ତା ଦେଇକି ଗଲା ପରେ। ମାଉସୀ ଛିଡ଼ା ହେଇଛନ୍ତି।
କୋଉଠି ମାଉସୀ?
ଛୋଟ ଛୁଆ ପୁରା ତା ମା ସହିତ ଆଗୁଆଡ଼େ ଅଙ୍ଗନବାଡ଼ି ଛୁଆ ମାନେ ସବୁ ରାସ୍ତାରେ ପୁରା ଛିଡ଼ା ହେଇଛନ୍ତି। ଖାଇବା ଟାଇମ୍ ଆସିଗଲାଣି କି ଛୁଆମାନଙ୍କର, ଥାଳି ଧରିକି ଛିଡ଼ା ହେଇଛନ୍ତି। ରାସ୍ତା। ଏଇ ଗାଡ଼ିଟା ଆମକୁ ବହୁତ ହଇରାଣ କଲା ରାସ୍ତାରେ। ସେ କୋଉଠି ଧାନ ଥ୍ରେସର କରୁଥିଲା, ସବୁ ଯେତେ ଧୂଳି ସବୁ ଆମ ସାମ୍ନାରେ ଆଣିକି ଦେଇଦେଲା ସବୁ। ଭାରି ଗୋଟେ ଇଏ ଗାଡ଼ିଟା ସାଇଡ୍ ବି ଦଉନଥିଲା ଆମକୁ।
ଏଟା ସେ ଇଏ ମାନଙ୍କର ଘର ନାକି?
ଆଗରେ କିଛି ଛୁଆ ଅଛନ୍ତି, ଛିଡ଼ା ହେଇଛନ୍ତି। ଗୋଟେ ଆମର ଛୋଟ ସୁଇମିଂ ପୁଲ ଅଛି। ଆମେ ଏବେ ପୁରା ଆମର NH ପହଞ୍ଚି ଆସିଲୁ।
ରାସ୍ତା ବହୁତ ଖରାପ। ତ ଆଜି ଦେଖିକି ମୋତେ ବହୁତ ଖୁସି ଲାଗୁଛି ରାସ୍ତା। ସୁନ୍ଦର। କୁଆଡ଼େ ଗଲେ ଜଙ୍ଗଲ ହିଁ ଜଙ୍ଗଲ, ଆଉ କିଛି ଦେଖିବାକୁ ମିଳିବନି ଆମ ଗାଁରେ। ଆମ ଅମିତା କଣ କରିବା ପାଇଁ ଯାଉଛି?
ମତେ ବହୁତ ଭିଡ଼ ଲାଗୁଛି।
ଜ୍ୟାକେଟ ପିନ୍ଧିକି ବି ତାକୁ
ତ ସେଠି ବହୁତ ସାରା
ଏ କଲେଜ ପାଇଁ ଆସୁଥିଲା ତ ଅମିତା କଲେଜ ଯିବ ବୋଲି ସେ ଆସିଥିଲା ତ ସେ କଲେଜ ଡ୍ରେସରେ ପଳେଇ ଆସିଛି।
କଲେଜ ଡ୍ରେସ୍ ମୁଁ ପଳେଇ ଆସିଛି।
ତ ଆମେ
NSS camp, NSS camp ଚାଲିଛି, ତ ମୁଁ ହେଲେ ବି ପଳଉଛି ଆଜି ବାଲିଗୁଡ଼ା ବୁଲିବା ପାଇଁ।
ଦିଦିମାନେ ଡାକୁଛନ୍ତି।
ଦିଦିମାନେ ମତେ ଡାକୁଛନ୍ତି, ତ ମୁଁ ପଳଉଛି, ଆଉ ରହିପାରୁନି। ବୁଲିକି ଆସିବା ଆଉ। ଟିକେ ବୁଲି ଆସିବା। ଆଜି ଗାଁରେ ଗୋଟେ ନୂଆ ପାର୍କ ହେଇଛି, ପାର୍କ ଟିକେ ଆଜି ବୁଲି ଆସିବା ଆଉ। ତ ବହୁତ ମସ୍ତି ହବ। ନେକ୍ସଟ ଭିଡ଼ିଓରେ ସମସ୍ତେ ଦେଖିବେ, ଏନ୍ଜୟ କରିବେ। ଏଇ ରାସ୍ତାରେ ଆମେ
ଏବେ ଏପଟେ ଟିକେ ରାସ୍ତା ଖରାପ ଅଛି। ମତେ ଦେଖିକି ଟିକେ ଦୁଃଖ ଲାଗିଲାଣି। ଆହୁରି କେତେ ରାସ୍ତା ସେପଟେ କିଛି କରିଦେଇନାହାନ୍ତି। ଟିକେ ରାସ୍ତା ବହୁତ ଖରାପ ଅଛି। ମୁଁ ଭାବୁଥିଲି ପୁରା ଲାଷ୍ଟ ପର୍ଯ୍ୟନ୍ତ ମତେ ରାସ୍ତାଟା ପୁରା ଭଲ ଥିବ।
ଚାରିଟା ବେଳେ ଆସିକି।
ରାସ୍ତା ଟିକେ ଦେଖେଇ ଦଉଛି ଆପଣମାନଙ୍କୁ, କେମିତିଆ ରାସ୍ତା ଅଛି। ଏଇଭଳିଆ ରାସ୍ତା ତ। ଗାଡ଼ି ଗୋଟେ ଯଦି ସାମ୍ନାରେ ଆସୁଥିବ, ମାନେ ଗାଡ଼ିକୁ ସାଇଡ୍ ଦେବା ପାଇଁ ବି ଆମକୁ ଟିକେ ବହୁତ ଡର ଲାଗୁଛି। ତ ଅନ୍ୟମାନେ ବି ଆମ ଭଳିଆ ଅସୁବିଧାରେ ପଡୁଥିବେ। ତ ଜଲ୍ଦି ଜଲ୍ଦି ଏ ରାସ୍ତାଟା ବି ଯଦି ଭଲ ହେଇଯାନ୍ତା, ବହୁତ ଖୁସି ଲାଗନ୍ତା। ଏଇ ଦେଖନ୍ତୁ, ଯଦି ଗାଡ଼ି ଗୋଟେ ଆସିଲେ ସାଇଡ୍ ଦେବା ପାଇଁ ବି ବହୁତ ଡରି ଯାଉଛି। ତ ସେପଟେ ଯେମିତିଆ ରାସ୍ତା ହେଇଛି, ସେଇ ରାସ୍ତା ଯଦି ହେଇଥାନ୍ତା, ଆମକୁ କିଛି ଅସୁବିଧା ହେଇନଥାନ୍ତା କି ଅନ୍ୟମାନଙ୍କୁ ବି କିଛି ଅସୁବିଧା। ଏବେ ରାସ୍ତା ଦେଖେଇ ଦଉଛି ଏପଟର ଆପଣମାନଙ୍କୁ ଟିକେ। ମୁଁ ଯେତିକି ଖୁସି ହଉଥିଲି, ଏବେ ସେତିକି ମତେ ଦୁଃଖ ଲାଗୁଛି। ଆହୁରି ଯିବୁ, କେତେ ଦୂର କେମିତି ଯିବୁ?
ଏଠି ବୋଧେ ପ୍ରାୟ ଫଙ୍କସନ୍ ହଉଛି।
ଏଇଠି ଗୋଟେ ଆମର ଗାର୍ଲସ ସ୍କୁଲ ଅଛି।
ସ୍ପୋର୍ଟ ହଉଛି ଏଇଠି ଆଜି। ସ୍ପୋର୍ଟ ଥିଲା ସ୍କୁଲରେ, ସ୍ପୋର୍ଟ ହଉଛି।
ଦେଖା ହବା ଆମେ ନେକ୍ସଟ ଭିଡ଼ିଓରେ। କଣ କଣ ସବୁ ଦେଖୁଛନ୍ତି ତାର ଭିତରେ ମୁଁ ଦେଖେଇବି।